ଦେଖନ୍ତୁ, ମାଆଙ୍କର ମା ପାଟଖଣ୍ଡା ହେଲା ଆମ ଗ୍ରାମର ଦେବୀ। ଇଏ ସର୍ବଙ୍କର ମଙ୍ଗଳ କରିବା ପାଇଁ ଆଜି ମା ପାଟଖଣ୍ଡା ବରାଳ ଦେବୀଙ୍କ ପୀଠ ପାଖରେ, ଏ ପବିତ୍ର ପୀଠରେ ଆଜି ଶୁଭଖୁଣ୍ଟି ଆଜି ଆମର ପଡ଼ିଲା। ତାପରେ ଆମର ମାଆଙ୍କର ନୀତି ନିୟମ ରହିବ। ଦୀର୍ଘ ମାର୍ଚ୍ଚ ମେ 13 ତାରିଖ ପର୍ଯ୍ୟନ୍ତ ରହିବ। ଇଏ ମାଆଙ୍କର ପ୍ରତ୍ୟେକ ସାଇକି ଯିବେ ମା, ପ୍ରତ୍ୟେକ 13ଟି ୱାର୍ଡ଼ରେ 13ଟି ୱାର୍ଡ଼ ଲୋକ ନେବେ। ମାଆଙ୍କର କାର୍ଯ୍ୟକ୍ରମ ବାଲିଗୁଡ଼ା ଜନସାଧାରଣ ବହୁତ ଖୁସି ଅଛନ୍ତି, ଯେହେତୁ କି ମଝିରେ ବନ୍ଦ ହୋଇଯାଇଥିଲା ମାଆଙ୍କର କାର୍ଯ୍ୟକ୍ରମ। ବର୍ତ୍ତମାନ ଆଗାମୀ ଦିନରେ ଆମେ ସମସ୍ତଙ୍କର ସହଯୋଗ, ଏଇଠି ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଆମେ ସହଯୋଗ, ଆପଣମାନଙ୍କର ସହଯୋଗ, ପୋଲିସ ପ୍ରଶାସନର ସହଯୋଗ, ବାଲିଗୁଡ଼ା ଜନସାଧାରଣଙ୍କର ସହଯୋଗ, ମା ଭଉଣୀମାନଙ୍କର ସହଯୋଗ, ବାପାମାନଙ୍କର ସହଯୋଗ, ସମସ୍ତଙ୍କର ସହଯୋଗରେ ଆମେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ମା ପାଟଖଣ୍ଡାଙ୍କର ଗୋଟେ ବହୁତ ଭଲ ଭାବରେ ତାଙ୍କର ଯାତ୍ରା କରିବା ପାଇଁ ଯାଉଛୁ। ଆଉ ଆପଣମାନଙ୍କର ସହଯୋଗରେ ଆଗାମୀ ଦିନରେ ମାଆଙ୍କର ଯାତ୍ରାଟି କିଭଳି ସଫଳତା ମଣ୍ଡିତ ହେବ, ଆମେ ତାକୁ ଧରି ଆମେ ଆଜି ଆମର ପାଟଖଣ୍ଡା କମିଟିର ସମସ୍ତେ ରହିଛନ୍ତି। ଆଗାମୀ ଦିନରେ ଆମେ ସବୁ ପ୍ରକାର ବ୍ୟବସ୍ଥା ଗୋଟେ ଭଲ ଭାବରେ ସୁଚାରୁ ଭାବରେ କରିବୁ ବୋଲି ଆଶା କରୁଛୁ।
ଆମର କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଅକ୍ଷୟ ତୃତୀୟାରୁ ମାଆଙ୍କ ଯାତ୍ରା 21 ଦିନ ବ୍ୟାପୀ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଆଜି ଆମର ମାଆଙ୍କର ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଦେଶୀ ବେହେରା ହେଇଛନ୍ତି ଆମର ପାଟଣ୍ଡା ସାହିର ଶ୍ରୀନିବାସ ଦୋରା। ତାଙ୍କ ଘରୁ ଶୁଭଖୁଣ୍ଟି ସକାଳେ ବାଉଁଶ ଆଣିବା ପରେ ମାଆଙ୍କ ପାଖରେ ପୂଜା କାର୍ଯ୍ୟ ଲାଗି ସନ୍ଧ୍ୟାରେ ଶୁଭଖୁଣ୍ଟି ବହୁ ଆଡ଼ମ୍ବର ସହ ଆଣି ବର୍ତ୍ତମାନ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଆଉ ମାଆଙ୍କ ଘଟ ଧରିବା ପାଇଁ ସ୍ତ୍ରୀ ଲୋକମାନଙ୍କୁ ସବୁ ଠିକ୍ କରାଯାଇଛି। ସେମାନେ ସବୁ ନୀତିକାନ୍ତିରେ ରହି 21 ତାରିଖ ଅକ୍ଷୟ ତୃତୀୟାରୁ ମାଆଙ୍କ ଯାତ୍ରା କାର୍ଯ୍ୟ ଆରମ୍ଭ ହେବ।